ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲି ରଥଯାତ୍ରା ପାଇଁ ଆଜ୍ଞାମାଳ ବିଜୟ ହୋଇସାରିଛି। ପ୍ରଥମତଃ ବଡ଼ ରଥକୁ, ବଳଭଦ୍ରଙ୍କ ରଥକୁ ଆଜ୍ଞାମାଳ ବିଜୟ ହେଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏହି ସ୍ଥାନରେ, କାହିଁକିନା ଦେଖନ୍ତୁ, ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ରହିଛି, ସେଥିପାଇଁ ପ୍ରାଥମିକ ରହିଛି ଆଜି ଆଜ୍ଞାମାଳ ନିର୍ଦ୍ଦେଶ। ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି ଆଜ୍ଞାମାଳ ପାଇଁ। ମୋ ସହିତ ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଶରତବାବୁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିସାରିଛି ଏବଂ ଯାହା ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ବିଜୟ ହେଇସାରିଛନ୍ତି।
ଦେଖନ୍ତୁ, ଆମର ସମାଜରେ ସବୁବେଳେ ବଡ଼ ଭାଇଙ୍କୁ ସମ୍ମାନ ଦିଆଯାଏ। ତେଣୁ ଅଗ୍ରାଧିକାର ଭିତରେ ଆଗ ବଡ଼ବାଡ଼ ଖାଉନ୍ଦ ମଣିମା ହଳାୟୁଧ, ତାଙ୍କ ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କଲେ ପୂଜାପଣ୍ଡା ସାମନ୍ତ ଏବଂ ଏହାପରେ ଯାଉଛନ୍ତି ଶ୍ରୀ ନନ୍ଦିଘୋଷ ରଥ, ଯିଏକି ସାନ ଭାଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇନେ ଆଜ୍ଞାମାଳ ପ୍ରଦାନ କରିବେ ସେଇ ପୂଜାପଣ୍ଡା ସାମନ୍ତମାନେ। ତାପରେ ଦେବୀ ରଥ କାମ୍ପିଲ୍ୟ ବାସିନୀ ସୁଭଦ୍ରିକେ। ତେଣୁ ଏଇ ଆଜ୍ଞାମାଳ ପରମ୍ପରା, ଆମର ମହାପ୍ରଭୁ ଏତେ ବଡ଼ ସଂସାରର ବଡ଼ ମାଲିକ, ତାଙ୍କ ଆଜ୍ଞାରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ହେଉଛି। ତେଣୁ ସେଇ ନୀତିକି ଆମେ ବର୍ତ୍ତମାନ ପରିଚାଳିତ କରୁଛେ ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଅନୁସାରେ। ତେଣୁ ଆଉ କୌଣସି ଭୟ ନାହିଁ। ମହାପ୍ରଭୁ ଯେତେବେଳେ ଆଜ୍ଞା ଦେଲେ, ତାଙ୍କର ଅଧର ଚୁମ୍ବିତ ମାଳ ଆସିକିରି ପହଞ୍ଚିଲା, ପେଁକାଳି ବାଜିଲା, ବିଜୟ କାହାଳି ବାଜିଲା, ତାଙ୍କର ପ୍ରତ୍ୟେକ ଜିନିଷରେ ବିଜୟ ଅର୍ଥାତ୍ ଜୟ ହୋଇଥାଏ, ବିଜୟ ହୋଇଥାଏ। ତେଣୁ ସେଇ ବିଜୟ କାହାଳି ବାଜିବାର ତାଳ ଅନୁସାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ବିଜୟ କରୁଛନ୍ତି ବଡ଼ଦାଣ୍ଡରେ। ତେଣୁ ସେଇ ବଡ଼ଦାଣ୍ଡରେ ବର୍ତ୍ତମାନ ଦେଖିବା କଥା ଭକ୍ତ ବିହୁନରେ, କିନ୍ତୁ ସମସ୍ତ ପ୍ରକାର ଯେତେକ ଉଚ୍ଚାୟୁକ୍ତ, ଓଡ଼ିଶାର ସବୁଠୁ ବଡ଼ ବଡ଼ ପଦାଧିକାରୀ, ସେମାନେ ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ବିଜୟରେ ତାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁକି ଆନନ୍ଦ ବଜାର 22 ପାହାଞ୍ଚ ଦେଇକରି ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ପହଞ୍ଚିଛି ଏବଂ ତିନି ରଥ ବର୍ତ୍ତମାନ ଜୀବନ୍ତ ପାଲଟି ଗଲେଣି। ଏଇ ରଥତ୍ରୟ ବର୍ତ୍ତମାନ ଅଚଳ ରଥ ମହାପ୍ରଭୁଙ୍କର, ଯିଏକି ବର୍ତ୍ତମାନ ତିଳେ ମାତ୍ର ହଲିବା କଥା ନୁହଁ। ସେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି ବିଜୟ ହେଇଛନ୍ତି, ତିନି ରଥ ଚଳଚଞ୍ଚଳ ହେଇଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ସେଇ ସ୍ୱର୍ଣ୍ଣଚୂଡ଼, ସେଇ ବାସୁକି, ସେଇ ନାଗ, ବର୍ତ୍ତମାନ ଦେବତାମାନେ ତାଙ୍କର ଆସିକିରି ରଥତ୍ରୟରେ ଯେତେବେଳେ ଲାଗିବେ, ରଥକୁ ଘୋର ଘର ଘର ନାଦ କରିକିରି ସେବକମାନେ ଭିଡ଼ି ନେବେ ଏବଂ ତାଙ୍କର ସିଂହଦ୍ୱାର ନିକଟରେ ସେ ରଥତ୍ରୟ ଦଣ୍ଡାୟମାନ ହେବେ। ସେଇ ସମୟକୁ ଅପେକ୍ଷା। ଦେଖନ୍ତୁ, ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ମାଙ୍କ ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି। ଗୀତ ଗୋବିନ୍ଦ ଖଣ୍ଡୁଆ ସହିତ ବର୍ତ୍ତମାନ ଯିଏ ମୁଖ୍ୟ ମହାରଣା ତାଙ୍କ ହାତରେ ନେଇକି ଆଜ୍ଞାମାଳ ଦଉଛନ୍ତି ଏବଂ ଆଜ୍ଞାମାଳ ପର୍ବ ବର୍ତ୍ତମାନ ଶେଷ ହୋଇଛି ମହାପ୍ରଭୁଙ୍କର। ତେଣୁ ସାରା ବିଶ୍ୱର ବଡ଼ ଠାକୁର, ଯାହାର ଆଜ୍ଞାରେ ସୂର୍ଯ୍ୟଚନ୍ଦ୍ର ଆତଜାତ ହେଇଛନ୍ତି, ସେ ପୁଣି ଆଜ୍ଞା ଦଉଛନ୍ତି। ଏଇ ତିନି ରଥ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ନିକଟରେ ଯାଇକରି ଉପସ୍ଥିତ ରହିବେ ଏବଂ ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଘୋଷ ଯାତ୍ରା, ତାର ପ୍ରସ୍ତୁତି ଚାଲିଛି। ତେଣୁ କହିବା ବାହୁଲ୍ୟ, ଆଜି ରଥଯାତ୍ରାର ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ରଥ ତିନୋଟି ଭିଡ଼ା ହେଇକିରି ସିଂହଦ୍ୱାର ନିକଟରେ ଯାଇକରି ପହଞ୍ଚିବ, ଯୋଉଥିପାଇଁ ବର୍ତ୍ତମାନ ଘଣ୍ଟୁଆ ସେବକ, ରଥ ଟାଣିମା ସେବାୟତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ସେଇ ସମୟକୁ ଅପେକ୍ଷା। ଜୟ ଜଗନ୍ନାଥ।